ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାର ସମୀକ୍ଷା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଉଭୟ ଜିଲ୍ଲାର ଅପରାଧ ସମୀକ୍ଷା କରିବା ସହ ସାଇବର କ୍ରାଇମ୍ ଏବଂ ମିସିଂ ଚିଲଡ୍ରେନ୍ ଉପରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଉଭୟ ଜିଲ୍ଲାର ସମସ୍ତ ସ୍ଥାନରେ ସିସିଟିଭି କିପରି ସଠିକ୍ ଭାବେ କାର୍ଯ୍ୟକାରୀ ହେବ, ଏହା ସହ ହଜୁଥିବା ଛୁଆଙ୍କ କେସ୍କୁ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି ଏବଂ ସାଇବର ଠକେଇ ଓ ସାଇବର କ୍ରାଇମକୁ ରୋକିବାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ସମୀକ୍ଷା ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଉପସ୍ଥିତ ଥିଲେ।
ଆଜି ଡିଆଇଜି ଅଫିସରେ DG sir, DIG SR, Brahmapur SP, Ganjam ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆମର ଦୁଇଟା ଡିଷ୍ଟ୍ରିକ୍ଟର କ'ଣ ଅଛି crime criminal position, law and order general, ଆମର ଯାହା କିଛି ପ୍ରୋବ୍ଲେମ୍ ଅଛି ସେ ବିଷୟରେ ଡିସ୍କସନ୍ ହେଇଛି। ବେସିକାଲି ମିସିଂ ଚିଲଡ୍ରେନ୍କୁ କେମିତି ଶୀଘ୍ର ରେସ୍କ୍ୟୁ କରାଯାଇପାରିବ, ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ ଦିଆଯିବ, ତାପରେ ସବୁ ଥାନାରେ କେମିତି ସମସ୍ତେ ସାଇବର ଟ୍ରେନିଂ ପାଇପାରିବେ, ଏସବୁ ବିଷୟରେ ଆଲୋଚନା ହେଇଛି। ଆଉ ଯାହା କିଛି ବି କୌଣସି ଦୁଇଟା ଡିଷ୍ଟ୍ରିକ୍ଟ ବିଷୟରେ ଯାହାର ଆମର 2020ରେ କ'ଣ ସବୁ ପରଫର୍ମାନ୍ସ ହେଇଥିଲା, ସେସବୁ ବିଷୟରେ ବି ଆଲୋଚନା ହେଇଛି। ତ ବର୍ତ୍ତମାନ ଏଇଟା ବ୍ରହ୍ମପୁର ଆଉ ଗଞ୍ଜାମ ବିଷୟରେ ଡିସ୍କସନ୍ ଚାଲିଛି। ତ ଏଇ ଦୁଇଟା ଡିଷ୍ଟ୍ରିକ୍ଟର ଯାହା ଯାହା କିଛି ଅଛି ରେଲିଭେନ୍ସ, ସେଇ ଉପରେ ଡିସ୍କସନ୍ ଚାଲିଛି। ସେ ବିଷୟରେ ମୁଁ ଯେମିତି କହିଲି ଯେ କେତେଟା ସ୍ପେସିଫିକ୍ ଟପିକ୍ ଉପରେ ଆମର ମାନେ ଡିସ୍କସନ୍ ହେଇଛି। ଯେମିତି ମୁଁ କହିଲି ଆପଣଙ୍କର ମିସିଂ ଚିଲଡ୍ରେନ୍, ତାପରେ ଆମର ସାଇବର କ୍ରାଇମ୍ ଉପରେ ଗୁରୁତ୍ୱ, ସିସିଟିଭି କେମିତି ସବୁ ଫଙ୍କସନ୍ ଠିକ୍ସେ କରିବ, ଏସବୁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କେମିତି ଦିଆହେବ, ପାସପୋର୍ଟ କେମିତି ଯେଉଁ ଭେରିଫିକେସନ୍ ଅଛି ତାର ଯେତିକି ଡ୍ୟୁରେସନ୍ ଅଛି ତାକୁ କେମିତି ଅତି କମ୍ ଟାଇମ୍ରେ ଦିଆଯାଇପାରିବ, ସେସବୁ ବିଷୟରେ ଆଲୋଚନା। ମିସିଂ ଚିଲଡ୍ରେନ୍ ଅଲରେଡ଼ି ଆମର ବହୁତ ଭଲ ପୋଜିସନ୍ରେ ଅଛି। ଆମର ଆରାଉଣ୍ଡ 90% ଆମର ମିସିଂ ଚିଲଡ୍ରେନ୍ ଯେଉଁଟା ରେସ୍କ୍ୟୁ ହେଇଛନ୍ତି। ବାକି ଯେଉଁ 10% କିମ୍ବା 15% ରହିଛନ୍ତି, ତାଙ୍କ ପାଇଁ କ'ଣ ସବୁ ବିଶେଷ ପଦକ୍ଷେପ ନିଆଯିବ ସେ ବିଷୟରେ ଆଲୋଚନା। ଆମର କିଛି ମିସିଂ ଚିଲଡ୍ରେନ୍ ମୁଁ କହିଲି ଆମର ଯେଉଁ ରେକର୍ଡ଼ଟା ବହୁତ ଭଲ ଅଛି, ଆରାଉଣ୍ଡ 90%, କିନ୍ତୁ କେତେଟା ଲଙ୍ଗ ପେଣ୍ଡିଂ ଯେଉଁଟା ଅଛି ତା ପାଇଁ ବିଶେଷ କେମିତି କରି ଆମର ଇନଭେଷ୍ଟିଗେସନ୍ କରାଯାଇପାରିବ, ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ଆମେ ଦୁଇଟା ଡିଷ୍ଟ୍ରିକ୍ଟର ତାଙ୍କର ମାନେ ଆନୁଆଲ୍ ରିପୋର୍ଟ ଆମର ଯେମିତିକି ମୁଁ କହିଲି ପ୍ରାୟ ଆମର ଯଦି ସପୋଜ କ୍ୟୁମୁଲେଟିଭ୍ ଦେଖାଯିବ ଆରାଉଣ୍ଡ 71 ଆମର ବର୍ତ୍ତମାନ ସୁଦ୍ଧା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ମିସିଂ ଅଛନ୍ତି, ଗଞ୍ଜାମରେ ଅନଲି 71 ତାଙ୍କର ବର୍ତ୍ତମାନ ସୁଦ୍ଧା ମିସିଂ ଟ୍ରେସ୍ ହେଇନାହାନ୍ତି। ଏଥର ତ ଅଲରେଡ଼ି ଆମର ରେଡ଼୍ ଚାଲିଛି ଆଉ ଓଡ଼ିଶାରେ ବି ଗଜପତି ଆଉ କନ୍ଧମାଳରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଇଭିନ୍ ଗଞ୍ଜାମରେ ବି ବର୍ତ୍ତମାନ କଟିଂଟା ଚାଲିଛି। ତ ଆମର ବହୁତ ଭଲ ହେଇଛି ଆଉ ଏ ବର୍ଷ ବି କେମିତି ଭଲ ହେଇପାରିବ 2021ରେ ଆମେ ଟ୍ରାଏ କରିବୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।